ଗୋପାଳ ମିଶ୍ର।
ଘର ଆପଣଙ୍କର?
ପୁରୀ।
ମହେଶ୍ୱର ମହାନ୍ତି କେମିତି ଆପଣ ଜାଣିଲେ?
ମହେଶ୍ୱର ମହାନ୍ତିକୁ ଇଏ ଜନ୍ମ, ଇଏ ଆମର ରାଜନୀତି ଆରମ୍ଭରୁ ମହେଶ୍ୱର ମହାନ୍ତି ସାଙ୍ଗରେ ରହିଛି।
କେମିତି ସମ୍ପର୍କ ଆପଣ ତାଙ୍କ?
ବହୁତ ଭଲ ସମ୍ପର୍କ। ଏବେ 29 ତାରିଖ ଦିନ ମୁଁ ଭଲରେ କଥାବାର୍ତ୍ତା ହେଇଥିଲି।
ତାଙ୍କ ଦେହାନ୍ତ ଶୁଣିକି ଆପଣ କେତେ ମର୍ମାହତ ହେଇଛନ୍ତି?
ଦେହାନ୍ତ ଖବର ପାଇକି ମୁଁ ସେଇଦିନଠାରୁ ଏଠି ଅଛି। ଗୋପାଳ ମିଶ୍ର।
ଘର ଆପଣଙ୍କର?
ପୁରୀ।
ମହେଶ୍ୱର ମହାନ୍ତି କେମିତି ଆପଣ ଜାଣିଲେ?
ମହେଶ୍ୱର ମହାନ୍ତିକୁ ଇଏ ଜନ୍ମ, ଇଏ ଆମର ରାଜନୀତି ଆରମ୍ଭରୁ ମହେଶ୍ୱର ମହାନ୍ତି ସାଙ୍ଗରେ ରହିଛି।
କେମିତି ସମ୍ପର୍କ ଆପଣ ତାଙ୍କ?
ବହୁତ ଭଲ ସମ୍ପର୍କ। ଏବେ 29 ତାରିଖ ଦିନ ମୁଁ ଭଲରେ କଥାବାର୍ତ୍ତା ହେଇଥିଲି।
ତାଙ୍କ ଦେହାନ୍ତ ଶୁଣିକି ଆପଣ କେତେ ମର୍ମାହତ ହେଇଛନ୍ତି?
ଦେହାନ୍ତ ଖବର ପାଇକି ମୁଁ ସେଇଦିନଠାରୁ ଏଠି ଅଛି।
ପ୍ରତ୍ୟେକ ଅସୁବିଧା ସୁବିଧାରେ ସିଏ ଆମ ପାଇଁ ବାପା ମା' ଥିଲେ। ଆମେ ଭାବୁନୁ ସିଏ ଯେ ମନ୍ତ୍ରୀ, ସିଏ ଆମ ଘରର ଗାର୍ଡ଼ିଅନ୍। ଆମେ କେଉଁଠି ନିରାଶ ହେଇନୁ ତାଙ୍କ ପାଇଁ। ଆଜ୍ଞା, ଏଭଳି ବିୟୋଗ ଆମକୁ ମର୍ମାହତ କରିଦେଇଛି। ଆଉ ତ କେବେ ବି ସେଠି ଜନ୍ମ ବି ହେବେନି। ପ୍ରତ୍ୟେକ ଅସୁବିଧା ସୁବିଧାରେ ସିଏ ଆମ ପାଇଁ ବାପା ମା' ଥିଲେ। ଆମେ ଭାବୁନୁ ସିଏ ଯେ ମନ୍ତ୍ରୀ, ସିଏ ଆମ ଘରର ଗାର୍ଡ଼ିଅନ୍। ଆମେ କେଉଁଠି ନିରାଶ ହେଇନୁ ତାଙ୍କ ପାଇଁ। ଆଜ୍ଞା, ଏଭଳି ବିୟୋଗ ଆମକୁ ମର୍ମାହତ କରିଦେଇଛି। ଆଉ ତ କେବେ ବି ସେଠି ଜନ୍ମ ବି ହେବେନି।
ଗୋପାଳ ମିଶ୍ର।
ଘର ଆପଣଙ୍କର?
ପୁରୀ।
ମହେଶ୍ୱର ମହାନ୍ତି କେମିତି ଆପଣ ଜାଣିଲେ?
ମହେଶ୍ୱର ମହାନ୍ତିକୁ ଇଏ ଜନ୍ମ, ଇଏ ଆମର ରାଜନୀତି ଆରମ୍ଭରୁ ମହେଶ୍ୱର ମହାନ୍ତି ସାଙ୍ଗରେ ରହିଛି।
କେମିତି ସମ୍ପର୍କ ଆପଣ ତାଙ୍କ?
ବହୁତ ଭଲ ସମ୍ପର୍କ। ଏବେ 29 ତାରିଖ ଦିନ ମୁଁ ଭଲରେ କଥାବାର୍ତ୍ତା ହେଇଥିଲି।
ତାଙ୍କ ଦେହାନ୍ତ ଶୁଣିକି ଆପଣ କେତେ ମର୍ମାହତ ହେଇଛନ୍ତି?
ଦେହାନ୍ତ ଖବର ପାଇକି ମୁଁ ସେଇଦିନଠାରୁ ଏଠି ଅଛି। ଗୋପାଳ ମିଶ୍ର।
ଘର ଆପଣଙ୍କର?
ପୁରୀ।
ମହେଶ୍ୱର ମହାନ୍ତି କେମିତି ଆପଣ ଜାଣିଲେ?
ମହେଶ୍ୱର ମହାନ୍ତିକୁ ଇଏ ଜନ୍ମ, ଇଏ ଆମର ରାଜନୀତି ଆରମ୍ଭରୁ ମହେଶ୍ୱର ମହାନ୍ତି ସାଙ୍ଗରେ ରହିଛି।
କେମିତି ସମ୍ପର୍କ ଆପଣ ତାଙ୍କ?
ବହୁତ ଭଲ ସମ୍ପର୍କ। ଏବେ 29 ତାରିଖ ଦିନ ମୁଁ ଭଲରେ କଥାବାର୍ତ୍ତା ହେଇଥିଲି।
ତାଙ୍କ ଦେହାନ୍ତ ଶୁଣିକି ଆପଣ କେତେ ମର୍ମାହତ ହେଇଛନ୍ତି?
ଦେହାନ୍ତ ଖବର ପାଇକି ମୁଁ ସେଇଦିନଠାରୁ ଏଠି ଅଛି।
ପ୍ରତ୍ୟେକ ଅସୁବିଧା ସୁବିଧାରେ ସିଏ ଆମ ପାଇଁ ବାପା ମା' ଥିଲେ। ଆମେ ଭାବୁନୁ ସିଏ ଯେ ମନ୍ତ୍ରୀ, ସିଏ ଆମ ଘରର ଗାର୍ଡ଼ିଅନ୍। ଆମେ କେଉଁଠି ନିରାଶ ହେଇନୁ ତାଙ୍କ ପାଇଁ। ଆଜ୍ଞା, ଏଭଳି ବିୟୋଗ ଆମକୁ ମର୍ମାହତ କରିଦେଇଛି। ଆଉ ତ କେବେ ବି ସେଠି ଜନ୍ମ ବି ହେବେନି। ପ୍ରତ୍ୟେକ ଅସୁବିଧା ସୁବିଧାରେ ସିଏ ଆମ ପାଇଁ ବାପା ମା' ଥିଲେ। ଆମେ ଭାବୁନୁ ସିଏ ଯେ ମନ୍ତ୍ରୀ, ସିଏ ଆମ ଘରର ଗାର୍ଡ଼ିଅନ୍। ଆମେ କେଉଁଠି ନିରାଶ ହେଇନୁ ତାଙ୍କ ପାଇଁ। ଆଜ୍ଞା, ଏଭଳି ବିୟୋଗ ଆମକୁ ମର୍ମାହତ କରିଦେଇଛି। ଆଉ ତ କେବେ ବି ସେଠି ଜନ୍ମ ବି ହେବେନି।